ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କରିବା। ପିଲାମାନେ ଦେଖ, ସପ୍ତାହ 20। ଠିକ୍ ଅଛି ପିଲେ, ୟାର କାର୍ଯ୍ୟଫର୍ଦ୍ଦ 1, 2, 3, 4, 5 ସରିଛି। ଆଜି କାର୍ଯ୍ୟଫର୍ଦ୍ଦ 6 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲ ପିଲାମାନେ, କାର୍ଯ୍ୟଫର୍ଦ୍ଦ 6 କରିବା। ପିଲେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 167। ଠିକ୍ ଅଛି ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ପଢ଼ିବା। ଦେଖ ପିଲେ, 200 ମିଲି ସୋରିଷ ତେଲର ମୂଲ୍ୟ 30 ଟଙ୍କା ହେଲେ ତଳେ ଦିଆଯାଇଥିବା ସୋରିଷ ତେଲର ପରିମାଣ ଅନୁସାରେ ତାର ମୂଲ୍ୟ ସ୍ଥିର କର। ପିଲାମାନେ, 200 ମିଲିକୁ 30 ଟଙ୍କା, ତାହେଲେ ଏଇଟା ଗୋଟେ 200 ମିଲି ଲିଟର ଗୋଟେ ବଟଲ, ତାର ମୂଲ୍ୟ 30 ଟଙ୍କା। ଠିକ୍ ଅଛି, ଏଠି କ'ଣ ଦେଇଛି ପିଲାମାନେ ଦେଖ, ଇଏ ବି 200 ମିଲି, ଇଏ ବି 200 ମିଲି, ମିଶିଲେ କେତେ ହେବ ପିଲେ? 400 ମିଲି। ତାହେଲେ ପିଲେ ଦେଖ, 200 ମିଲିକି କେତେ? 30 ଟଙ୍କା। ପୁଣି ଗୋଟେ 200 ମିଲିକୁ କେତେ? 30 ଟଙ୍କା। ତାହେଲେ 30 ଆଉ 30 କେତେ ହେଲା ପିଲେ? 60 ଟଙ୍କା। ଠିକ୍ ଅଛି ପିଲେ, ବୁଝିପାରିଲ? ସେଇଭଳି ଏଠି ତିନୋଟି ବୋତଲ ଦେଇଛି, 200 ମିଲିକୁ 30, ଏଠି 200 ମିଲିକୁ 30, ଏଠି 200 ମିଲିକୁ 30, 30 30 60, 30 90, ତାହେଲେ 90 ଟଙ୍କା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା 2 ନମ୍ବର ପ୍ରଶ୍ନ। ମୁନିର ଜେଜେ ମୁନିକୁ 100 ଟଙ୍କା ଦେଇ ବଜାରକୁ ଗୋଟିଏ 500 ମିଲି ନଡ଼ିଆ ତେଲ କିଣିବାକୁ କହିଲେ। 100 ଟଙ୍କା ଦେଲେ, କହିଲେ ଯା ଗୋଟେ 500 ମିଲିର ନଡ଼ିଆ ତେଲ ଆଣିବୁ। ଠିକ୍ ଅଛି ପିଲେ, କିନ୍ତୁ ମୁନି ଦୋକାନକୁ ଯାଇ ଦେଖିଲା ସେଠାରେ କେବଳ 100 ମିଲି ନଡ଼ିଆ ତେଲ ମିଳୁଛି, କେବଳ 100 ମିଲିର ଗୋଟେ ବଟଲ ମିଳୁଛି। ହେଲା ପିଲାମାନେ, ଗୋଟେ ମିନିଟ୍। ନଡ଼ିଆ ତେଲ ବଟଲ 100 ମିଲିର ମିଳୁଛି। ଜେଜେ କହିଥିଲେ କେତେ? 500 ମିଲି ଆଣିବାକୁ। ପ୍ରତି 100 ମିଲି ନଡ଼ିଆ ତେଲର ମୂଲ୍ୟ ପିଲେ 16 ଟଙ୍କା। ଗୋଟିଏ ଡବା 100 ମିଲିଗ୍ରାମର 16 ଟଙ୍କା। ସେ କେତୋଟି ନଡ଼ିଆ ତେଲ ବୋତଲ କିଣିବ? ଦୋକାନୀକୁ କେତେ ଟଙ୍କା ଦେବ? ପିଲେ, 500 ମିଲି ନଡ଼ିଆ ତେଲ ଆଣିବ, ତାହେଲେ ଦୋକାନରେ 100 ମିଲିର ନଡ଼ିଆ ତେଲ ମିଳୁଛି, ତାହେଲେ ସେଇଭଳି ସେ କେତୋଟି ଡବା ଆଣିବ ପିଲେ 100 ମିଲିର? ନା ଦେଖ ପିଲେ, 5ଟି ଡବା ଆଣିବ। କେତୋଟି ଡବା ଆଣିବ? 5ଟି ଡବା ଆଣିବ ପିଲେ। କାହିଁକି ନା ପିଲେମାନେ ଦେଖ, 100, 100, 200, 300, 400, 500। ଠିକ୍ ଅଛି। ଆଉ ପ୍ରତି ଡବାର ମୂଲ୍ୟ 16 ଟଙ୍କା ଲେଖା। କେତେ? 16 ଟଙ୍କା। ତାହେଲେ ଦୋକାନୀକୁ ସିଏ କେତେ ଟଙ୍କା ଦେବ? ନା 16 ପଞ୍ଚା 16 ଗୁଣନ 5ଟା ବୋତଲ, 16 ପଞ୍ଚା 80 ଟଙ୍କା ଦେବ। ଠିକ୍ ଅଛି ପିଲାମାନେ, କେତେ ଟଙ୍କା ଦେବ? ନା 80 ଟଙ୍କା ଦେବ। ସେ କେତୋଟି ନଡ଼ିଆ ତେଲ ବୋତଲ ଆଣିବ? ନା 5ଟି ଆଣିବ, ଦୋକାନୀକୁ 80 ଟଙ୍କା ଦେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ସହଜ ଅଛି ପିଲାମାନେ। ଯଦି ବି କିଛି ଡାଉଟ୍ ଥିବ ମୋତେ କମେଣ୍ଟରେ ଜଣେଇଲେ ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି ପିଲେ। ଏବେ ଦେଖ, ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ କ'ଣ ଦେଇଛି ପିଲାମାନେ। 50 ଗ୍ରାମର ଗୋଟେ ବଟକରା, ଏଠି 100 ଗ୍ରାମ ବଟକରା, ଏଠି 200 ଗ୍ରାମ, ଏଠି 500 ଗ୍ରାମ, ଏଠି 1 କେଜି, ଏଠି 2 କେଜି, ଏଠି 5 କେଜିର ବଟକରା ଦେଇଛି। କ'ଣ ଦେଇଛି ପିଲେ? ଉପରୋକ୍ତ ସୂଚନା ଆଧାରରେ ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଦେଖ, ଟିକେ ଛୋଟ କରୁଛି, ଲେଖିବାକୁ ସୁବିଧା ହେବ। ଦେଖ, ସେ କହୁଛି ଯେ 100 ଗ୍ରାମ କେତୋଟି 50 ଗ୍ରାମ। ପିଲାମାନେ, ଏଇ ଯେଉଁ 100 ଗ୍ରାମ କେତୋଟି 50 ଗ୍ରାମ ନେଲେ 100 ଗ୍ରାମ ହେବ? ଦୁଇଟି 50 ଗ୍ରାମ ନେଲେ 100 ଗ୍ରାମ ହେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଏଟାକୁ ବଡ଼ କରୁଛି ପିଲେ, ଦେଖ, ଲେଖିବାକୁ ସୁବିଧା ହେବ। 150 ଗ୍ରାମ ବା 150 ଗ୍ରାମ। ପିଲେ, 150 ଗ୍ରାମ ଯିଏ 100 ଯୁକ୍ତ 50, ତାହେଲେ 100 ଗ୍ରାମ କେତୋଟି? ଏକଟି। 50 ଗ୍ରାମ କେତୋଟି? ଏକଟି। ଠିକ୍ ଅଛି। 200 ଗ୍ରାମ, ତାହେଲେ 100 ଗ୍ରାମ କେତୋଟି ନେବ? 2ଟା ନେବ।
100 100 200। 50 ଗ୍ରାମ କେତୋଟି ନେବ ପିଲେ? 50 50 100, 100 50 150, 150 50 200। ତେଣୁ କେତେଟା ନେଲା? ସରି ପିଲେ, ଏଇଟା 200 ପିଲେ ହେଲା। ତାହେଲେ କେତେଟା ନେଲା ପିଲେମାନେ ଦେଖ, 1, 2, 3, 4ଟି। ତାମାନେ କ'ଣ? 100 ଗ୍ରାମ ଦୁଇଟି, 50 ଗ୍ରାମ ଚାରୋଟି। ସେମିତି 250 ଗ୍ରାମ ପିଲେ କେତେଟା 100 ଗ୍ରାମ, କେତେଟା 50 ଗ୍ରାମ ନେବ? ଦୁଇଟା 100 ଗ୍ରାମ, 100 100 200, ଗୋଟିଏ 50 ଗ୍ରାମ ନେଇପାରିବ। ତାପରେ ସେ ପଚାରୁଛି କେତୋଟି 100 ଗ୍ରାମ, କେତୋଟି 50 ଗ୍ରାମ। ଆଉ କମେଇଲେ ଗୋଟିଏ 100 ଗ୍ରାମ ନେଇପାରିବ, ତିନୋଟି 50 ଗ୍ରାମ ନେଇପାରିବ। ତ ପୁଣି କହିଛି କେତୋଟି 100 ଗ୍ରାମ ନେଇପାରିବ ନା ପିଲେମାନେ ଦେଖ, କେବଳ ଦୁଇଟି 100 ଗ୍ରାମ, ଗୋଟିଏ 50 ଗ୍ରାମ ହେଇପାରିବ। ଦେଖ ପିଲେ, 100 ଗ୍ରାମିଆ କିଛି ନ ନେଇକି, 100 ଗ୍ରାମ କିଛି ନ ନେଇକି ସେ ଚାହିଁଲେ ପାଞ୍ଚଟି 50 ଗ୍ରାମ ନେଇ 250 ଗ୍ରାମ ଓଜନ କରିପାରିବ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। 500 ଗ୍ରାମ ଯେ କେତୋଟି 100 ଗ୍ରାମ ପିଲେ? ମାନେ ପାଞ୍ଚଟି 100 ଗ୍ରାମ। ଠିକ୍ ଅଛି। ଯଦି ଖାଲି 50 ଗ୍ରାମ କହିବ ତାହେଲେ କେତୋଟି ନା 10ଟି। ଠିକ୍ ଅଛି ପିଲେ, ବୁଝିପାରିଲ? ଯଦି 200 ଗ୍ରାମ ଆଉ 50 ଗ୍ରାମ ମିଶିକି ନିଆଯାଏ, ଦୁଇଟା 200 ଗ୍ରାମ ନେଇଯିବ, 200 200 400, ଦୁଇଟା 50 ଗ୍ରାମ ନେଇଯିବ। ହଁ ନା ନାଇଁ ପିଲେମାନେ? 200 200 400, ଇଏ ହେଇଯିବ 100, 500। ଠିକ୍ ଅଛି ପିଲେ, ବୁଝିପାରିଲ? ତ ଏଠି ନହେଲେ ପିଲେମାନେ ଗୋଟିଏ ବି ଦରକାର ପଡ଼ିଲେ ଗୋଟିଏ ଏଠି ନେଇଯିବ 200 ଗ୍ରାମ, ଆଉ ଏଠି ଛଅଟି ନେଇଯିବ 50 ଗ୍ରାମ। ଯାହା ହେଲେ ବି 500 ଗ୍ରାମ ହେବ ନା ପିଲେ? ଠିକ୍ ଅଛି ପିଲେ, ବୁଝିପାରିଲ? 1 କିଗ୍ରା ଯିଏ କେତୋଟି 500 ଗ୍ରାମ ପିଲେ? ଦୁଇଟା। କାହିଁକି ନା 1 କିଗ୍ରା ହେଉଛି ପିଲେମାନେ 1000 ଗ୍ରାମ। 1 କିଗ୍ରା ପିଲେମାନେ ମନେ ରଖ 1000 ଗ୍ରାମ, 1000 ଗ୍ରାମ। ଠିକ୍ ଅଛି। ତାହେଲେ 1000 ଯିଏ 500 ଗ୍ରାମ ଯୁକ୍ତ 500 ଗ୍ରାମ, ହଁ ନା ନାଇଁ ପିଲେ? ତାହେଲେ କେତେଟା 500 ଗ୍ରାମ ହେଲା? ଦୁଇଟି। ଆଉ କେତେଟା 200 ଗ୍ରାମ ପିଲେ? ପାଞ୍ଚଟି 200 ଗ୍ରାମ। 200 200 400, 400 200 600, 600 200 800, 800 200 1000 ଗ୍ରାମ। ତାହେଲେ 100 ଗ୍ରାମ କେତେଟା ନେବା, 50 ଗ୍ରାମ କେତେଟା ନେବା? 100 ଗ୍ରାମ ଆଠଟା ନେଇଯିବା, 800, ଆଉ ରହିଲା 200, ତାହେଲେ ଚାରିଟା 50 ଗ୍ରାମ ନେଇଯିବା। ଠିକ୍ ଅଛି। ତୁମ ଉପରେ ନିର୍ଭର କରୁଛି ପିଲେ, କେତୋଟି 1 କିଗ୍ରା ବାଲା, 1 କିଗ୍ରାକୁ କେତେଟା 100 ଗ୍ରାମ ନେବ, କେତେଟା 50 ଗ୍ରାମ ନେବ। ଠିକ୍ ଅଛି ପିଲେ, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ରବିର ବାପା ଓ ମା ତାର ପ୍ରଥମ ଜନ୍ମଦିନରେ ତାର ଓଜନର 3 ଗୁଣ ମିଠେଇ ବାଣ୍ଟିଲେ। ଗୋଟେ ଶିଶୁ ତାର ଜନ୍ମଦିନରେ ତା ବାପା ମା କ'ଣ କଲେ? ତା ଓଜନର 3 ଗୁଣ ମିଠେଇ ବାଣ୍ଟିଲେ। ପିଲାଟି ନାଁ ହେଉଛି ରବି। ରବିର ଓଜନ ଯଦି 8 କିଗ୍ରା ହୁଏ, ତାହେଲେ ତା ବାପା ମା 3 ଗୁଣ ବାଣ୍ଟିବେ। 8 ଗୁଣନ 3, 8 ତିରିକୁ 24 କିଗ୍ରା ବା ଗ୍ରାମରେ କେତେ ପିଲେମାନେ? 1 କିଗ୍ରା ଯିଏ, ଦେଖ ବାରମ୍ବାର କହୁଛି, ମନେ ରଖ, 1000 ଗ୍ରାମ। ତାହେଲେ 24 କିଗ୍ରା ଯିଏ କେତେ ହେବ ପିଲେମାନେ? ନା 24 ଗୁଣନ 1000 ଯିଏ ହେଉଛି 24,000 ଗ୍ରାମ। ଠିକ୍ ଅଛି ପିଲେ, ବୁଝିପାରିଲ? ତାହେଲେ ଏଠି ଆମେ 24,000 ଗ୍ରାମ ଲେଖିପାରିବା। ଠିକ୍ ଅଛି ପିଲେ, ବୁଝିପାରିଲ? ତ ଏହା ଥିଲା ସପ୍ତାହ 20ର କାର୍ଯ୍ୟଫର୍ଦ୍ଦ 6। ପରବର୍ତ୍ତୀ ଭିଡ଼ିଓରେ ଆମେ ସପ୍ତାହ 21 ଠାରୁ ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ରହୁଛି, ଧନ୍ୟବାଦ ପିଲେ।